ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ମକ୍ ଡ୍ରିଲ୍ ତିନିଦିନିଆ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠୁ କୋଣାର୍କ ରାମଚଣ୍ଡୀରେ ଆରମ୍ଭ ହୋଇଛି ଦୁଇଦିନିଆ ମକ୍ ଡ୍ରିଲ୍। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଶିବିରକୁ ଉଦ୍ଘାଟନ କରିଛନ୍ତି। ବିମ୍ଷ୍ଟେକ୍ ମକ୍ ଡ୍ରିଲ୍ରେ ଏସ୍ଆର୍ସି ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଅଛନ୍ତି। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ କୋଣାର୍କ ମନ୍ଦିର ସୁରକ୍ଷା ସହ ଗୃହପାଳିତ ପଶୁଙ୍କୁ ଉଦ୍ଧାର କରିଛି ଟିମ୍। ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ କୁଶଭଦ୍ରା ନଦୀରେ ଏକ ଅଭ୍ୟାସ ଗାଁ ପ୍ରତିଷ୍ଠା କରାଯିବା ସହ ଐତିହ୍ୟର ସୁରକ୍ଷା ପାଇଁ ସୂର୍ଯ୍ୟ ମନ୍ଦିରର ନକ୍ସା ଆକୃତି ମଧ୍ୟ ତିଆରି ହୋଇଛି। ଗତକାଲି ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା।
संबोधित करते हुए।
ଆମ ସହିତ ଅଛନ୍ତି NDRF DG SN Pradhan sir, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଭାବରେ ସାର୍ ଏଇ ଏକ୍ସରସାଇଜକୁ ଆପଣ ଏତେ ଦୀର୍ଘ ଦିନରୁ ପ୍ରସ୍ତୁତ କରାଯାଇଥିଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଆମେ ଚାହୁଁଛୁ ଯେ it should be one of the biggest and landmark exercise. ଏଇ ଯେଉଁ ଏକ୍ସରସାଇଜଟା ହେଇଛି, ଏ ଏକ୍ସରସାଇଜଟା ହେଉଛି this is the biggest and the most unique exercise ଏଇଟା ଆମେ କରୁଛୁ। ଆଉ we want that ଯେତେ ପ୍ରକାର ରେସ୍କ୍ୟୁର ସମ୍ଭାବନା ହେଇପାରେ, ସେ ରେସ୍କ୍ୟୁକୁ ଆମେ ଡେପିକ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ ଆପଣ ଦେଖୁଛନ୍ତି ଯେଉଁ ଟାଇପ୍ର ଏଠି ବେଳାଭୂମି, ଯେଉଁ ଟାଇପ୍ର ମାହୋଲ, ସେ ଅନୁସାରେ ଆମେ ଫ୍ଲଡ୍ ସିମୁଲେସନଟା ଏକଦମ ଆଇଡ଼ିଆଲି ଏଠି କରିପାରୁଛୁ। ଆଉ as I said, medical rescue, height rescue, ଘରରୁ ରେସ୍କ୍ୟୁ, ରିଲିଫ ସବୁଗୁଡ଼ାକ ଆମେ କଭର କରିବାକୁ ଚେଷ୍ଟା କରୁଛୁ।
ସାର୍, ଏଥିରେ ହେଲିକପ୍ଟର ବ୍ୟବହାର କରାଯାଇଛି, ବୋଟ୍ ବ୍ୟବହାର କରାଯାଇଛି, ଆଉ କ'ଣ କ'ଣ ସବୁ ମଡର୍ନ ଟେକ୍ନୋଲୋଜି ବ୍ୟବହାର କରାଯାଇଛି?
ଆପଣ ଦେଖିଲେ ଡ୍ରୋନ୍ ଅଲରେଡ଼ି ଚାଲିଛି, ହେଲିକପ୍ଟର ଆସୁଛି, ହେଲିକପ୍ଟର ପୁଣି ଆସିବ ଡମିଟାକୁ ଇଏ କରିବା ପାଇଁ କି ୱିଞ୍ଚିଂ କରିବା ପାଇଁ। ତା ଛଡ଼ା ଆମେ 40ଟି ବୋଟ୍ ୟୁଜ୍ କରୁଛୁ, OBM ଅଲଗା ଟାଇପ୍ର, ଅଲଗା ଅଲଗା ଟାଇପ୍ର ୟୁଜ୍ କରୁଛୁ। ଆଉ ଯେଉଁ ଭଲ କଥା ଯେଉଁଟା, ସମସ୍ତ ସବୁ ଦେଶର ଯେଉଁ ଗୁଡ୍ ପ୍ରାକ୍ଟିସେସ୍, ତାକୁ ଆମେ ସମ୍ମିଶ୍ରଣ କରିକିରି ଏଇଟା ଗୋଟେ କମ୍ପ୍ଲିଟ୍ ଏକ୍ସରସାଇଜ ପାଇଁ ଆମେ ଚେଷ୍ଟା ଚଲେଇଛୁ।
ସାର୍, ଏଥିରୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ କ୍ୟାଜୁଆଲିଟି କଥା କହିଛନ୍ତି ଆଉ ୟୁନାଇଟେଡ୍ ନେସନରେ ସବୁଠାରୁ ବେଶ ଏକ ଚିହ୍ନ ଛାଡ଼ି ଯାଇଛନ୍ତି ଡିଜାଷ୍ଟର ରେସ୍ପନ୍ସରେ, ଏହା ଓଡ଼ିଶାର ଡିଜାଷ୍ଟର ରେସ୍ପନ୍ସକୁ ଓ ଭାରତର ଡିଜାଷ୍ଟର ରେସ୍ପନ୍ସକୁ କେତେ ସହାୟକ ହେବ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କୋଇନ୍ସିଡେନ୍ସ ଯେ ଓଡ଼ିଶାରେ ସାଇକ୍ଲୋନ୍ ଫନି ପରେ ଯେଉଁ ରେସ୍ପନ୍ସ ହେଇଥିଲା, ତାର ଫଳାଫଳରେ ଏଇଟା ଡିସାଇଡ୍ କରାହେଲା ଯେ ଓଡ଼ିଶାରେ ଏଇଟା ହେବ। କିନ୍ତୁ ଯାହା ମନ୍ତ୍ରୀ ବି କହିଲେ ଯେ ଏଇଟା କେବଳ ଓଡ଼ିଶାକୁ ସାହାଯ୍ୟ କରିବନି, ସବୁ ସମ୍ପୂର୍ଣ୍ଣ ବିମଷ୍ଟେକ୍ ଗ୍ରୁପକୁ ସାହାଯ୍ୟ କରିବ ଆଉ ପୁରା ୱାର୍ଲଡ ପାଇଁ ଏଇଟା ଗୋଟେ ନମୁନା, ଗୋଟେ ସାମ୍ପଲ, ଗୋଟେ ଆଜ୍ ଏ ମଡେଲ ହେଇକିରି ଏକ୍ସରସାଇଜଟା ତିଆରି ହେବ। ଆଉ ଏ ଏକ୍ସରସାଇଜର ରିପୋର୍ଟ ୟୁଏନ୍କୁ ବି ଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆଉ congratulation, thank you so much. ଯେଉଁଭଳି ଭାବରେ SN ପ୍ରଧାନ କହୁଥିଲେ ଯେ ଏଇ ବିମଷ୍ଟେକ୍ର ଏହି ଏକ୍ସରସାଇଜ୍ ଓଡ଼ିଶାର ଯେଉଁଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯାହା ରେକର୍ଡ ରହିଛି, ନିଶ୍ଚିତ ଭାବେ ତାକୁ ସହାୟକ ହେବ ଆଉ ଏହା ଏକ ନୂତନ ପରିଚୟ ସୃଷ୍ଟି କରିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଡିଜାଷ୍ଟର ରେସ୍ପନ୍ସ କ୍ଷେତ୍ରରେ ପୁରା ବିଶ୍ୱରେ। ରାମଚନ୍ଦ୍ର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ TV input head P Hemant Kumar. Hemant, ଅଭ୍ୟାସ ଗାଁ ପ୍ରତିଷ୍ଠା କରାଯାଇଛି, ଐତିହ୍ୟର ସୁରକ୍ଷା ପାଇଁ ସୂର୍ଯ୍ୟ ମନ୍ଦିରର ନକ୍ସା ଆକୃତି ମଧ୍ୟ ତିଆରି ହୋଇଛି ଏବଂ ଆପଣ ଡିଜିଙ୍କ ସହିତ କଥା ହେଉଥିଲେ ଏବଂ ସେ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ?
ହଁ ଏଲିନା, ଯେଭଳି ଭାବରେ ଆପଣ ଦେଖୁଥିଲେ, ଡିଜାଷ୍ଟର ଟିମ୍ରେ କଳିଙ୍ଗ ଟିଭି ମଧ୍ୟ ସାମିଲ ହୋଇଥିଲା। ଏଥିରେ ମନ୍ତ୍ରୀ MOS Nityananda Ray, DG NDRF SN Pradhan, ସେଭଳି ଭାବରେ SRC K Jena, NDRF ର 12ଟି ୟୁନିଟ୍, ସେଭଳି ଭାବରେ ଓଡ୍ରାଫ୍ଟ, ଅଗ୍ନିଶମ ବିଭାଗ ସମସ୍ତେ ବର୍ତ୍ତମାନଙ୍କର ଏକ୍ସରସାଇଜ ଚାଲିଛି। ଆପଣ ଯେଉଁଭଳି ଭାବରେ କହୁଥିଲେ, କୋଣାର୍କର ପ୍ରତିକୃତି ମଧ୍ୟ ରଖାଯାଇଛି, ଆଖପାଖ ଅଞ୍ଚଳର ଗୋଟେ ପରିବେଶ ମଧ୍ୟ ସୃଷ୍ଟି କରାଯାଇଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଫନି ଭଳି ବା ସୁପର ସାଇକ୍ଲୋନ ଭଳି ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, କିଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରାଯାଇପାରିବ। ଆପଣ ଦେଖୁଥିଲେ ହେଲିକପ୍ଟର ମଧ୍ୟ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି, ଠିକ ସେଇଭଳି ଭାବରେ ପାୱାର ବୋଟରେ ରେସ୍କ୍ୟୁ କରାଯାଇଛି, ଗୃହପାଳିତ ପଶୁ ଆଉ ଲୋକଙ୍କୁ ମଧ୍ୟ ସେମାନଙ୍କୁ ଉଦ୍ଧାର କରାଯାଉଛି। ତେଣୁ ଏଇ ବିମଷ୍ଟେକ୍ର ଏଇ ଏକ୍ସରସାଇଜ ଭାରତ ପାଇଁ ଗୋଟେ ଅନନ୍ୟ ଆଉ ଓଡ଼ିଶା ପାଇଁ ମଧ୍ୟ ପ୍ରଥମ ଥର ହେଉଛି। ଆଉ ଯେହେତୁ ଆପଣ ଜାଣିଛନ୍ତି, ନିକଟରେ ଫନି ହୋଇଥିଲା, 200 କିଲୋମିଟରରୁ ଅଧିକ ବେଗରେ ପବନ ହୋଇଥିଲା, ତେଣୁ ଏଠାରେ ଏହାକୁ କରାଯାଉଛି। ଯେଉଁଭଳି ଭାବରେ ପୁରୀ, କୋଣାର୍କ ଆଉ ଯେଉଁଭଳି ଭାବରେ ଲିଙ୍ଗରାଜ, ଏଇଭଳି ଭାବରେ ଗୋଲ୍ଡେନ ଟ୍ରାଙ୍ଗଲ ରହିଛି, ବିଶ୍ୱ ଐତିହ୍ୟ ରହିଛି, ସେମାନଙ୍କୁ ସେଇ କ୍ଷେତ୍ରର ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ବିଶେଷ କରି ଏଥିରେ ବିଦେଶୀ ପର୍ଯ୍ୟଟକ ମଧ୍ୟ ରହିଥାନ୍ତି, ବିଭିନ୍ନ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ରହିছে ସେମାନଙ୍କୁ କିଭଳି ଭାବରେ କରାଯିବ, ସେଇ ରେସ୍କ୍ୟୁ ଅପରେସନ ଚାଲିଛି। ଆପଣ ମଧ୍ୟ ଯେଉଁଭଳି ଭାବରେ ଦେଖୁଥିଲେ, ଏସ୍ ଏନ୍ ପ୍ରଧାନ ମଧ୍ୟ କହୁଛନ୍ତି ଯେ ଏଇ ଯୋଉ ଏକ୍ସରସାଇଜ ଦିନ ସାରା ଚାଲିବ, ଠିକ ଏଭଳି ଭଳି ନାଇଟ୍ ରେସ୍କ୍ୟୁ ଅପରେସନର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାତି ସମୟରେ କିଭଳି ଭାବରେ ଡିଜାଷ୍ଟର କରାଯାଇପାରିବ, ଫନି କଥା କୁହନ୍ତୁ ବା ଆର୍ଥକ୍ୱେକ୍ କଥା କୁହନ୍ତୁ ବା ଏଇଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟ କିଭଳି ସେଠାରୁ ଉଦ୍ଧାର କରାଯାଇପାରିବ, ସେସବୁର ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି। ଆଉ ଏ ନେଇକରି କାଲି ଗୋଟେ ପୁରୀରେ ଗୋଟେ ସମୀକ୍ଷା ବୈଠକ ହବ, ଆଉ ସେ ରିପୋର୍ଟକୁ ୟୁନାଇଟେଡ ନେସନ୍ସକୁ ପଠାଯିବ। ଆପଣ ଜାଣିଛନ୍ତି ଯେ ଓଡ଼ିଶା ଡିଜାଷ୍ଟର ରେସ୍ପନ୍ସ କ୍ଷେତ୍ରରେ ୟୁନାଇଟେଡ ନେସନ ପକ୍ଷରୁ ପୁରସ୍କୃତ ହୋଇଛି, ଜିରୋ କ୍ୟାଜୁଆଲିଟି ପାଇଁ ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିପାରିଛି, ମଡେଲ ସୃଷ୍ଟି କରିପାରିଛି। ଆଉ ଏନଡିଆରଏଫ ସେଇଥିପାଇଁ ଓଡ଼ିଶାକୁ ବାଛିଛି। ଆଉ ଓଡ଼ିଶାର ଓଡ୍ରାଫ୍ଟ ଓ ଓସ୍ଡମା, ବିଶେଷ କରି ଏନଡିଆରଏଫ ଓ ଏନଡିଏମଏ ଏହାର ମିଳିତ ସହଯୋଗରେ ପାଞ୍ଚଟି ଦେଶର ଯୋଉ ବିମଷ୍ଟେକ୍ କଣ୍ଟ୍ରି ଗୁଡ଼ିକ ରହିଛି ସେମାନଙ୍କର ଏହି ସହଯୋଗ ରହିଛି। ସେମାନଙ୍କର ରିଜନାଲ କୋଅପରେସନ ରହିବ, ଟେକ୍ନିକାଲ ନୋହାଉ କୋଅପରେସନ ରହିବ, ଆଉ ରିଏଲ ଟାଇମରେ କିଭଳି ଭାବରେ ସେସବୁ ଅଞ୍ଚଳ ଯୋଉ ରେସ୍କ୍ୟୁ କରାଯାଇପାରିବ ତାହାର ଏକ ନକ୍ସା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଏକ୍ସରସାଇଜ ଚାଲିଛି, ଆଉ ବର୍ତ୍ତମାନ ଏହା ପରେ ଦିନ ତମାମ ଏକ୍ସରସାଇଜ ଚାଲିବ। ସେଭଳି ଭାବରେ ରାତିରେ ମଧ୍ୟ ନାଇଟ୍ ଏକ୍ସରସାଇଜ ରେସ୍କ୍ୟୁ ଅପରେସନ ମଧ୍ୟ ବ୍ୟବସ୍ଥା ରହିଛି। ଏଲିନା।
ନିହାତି ଭାବେ ହେମନ୍ତ, ଯଦି ଆମେ ଓଡ଼ିଶା କଥା କହିବା, ଯେଉଁଭଳି ଆପଣ କହିଲେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ନିଜର ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ବିଶେଷ କରି ବାତ୍ୟା ଫନି ସମୟରେ ଯେଉଁଭଳି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିଥିଲା ଓଡ଼ିଶା, ତାକୁ ବିଶ୍ୱ ସମୂହ ସଲ୍ୟୁଟ୍ ମଧ୍ୟ କରିଛି ଏବଂ ଓଡ଼ିଶା ଠାରୁ ଅନେକ ସମୟରେ ଆଡଭାଇସ୍ ମଧ୍ୟ ନେଇଛନ୍ତି ଅନେକ ରାଜ୍ୟ ଯେତେବେଳେ ଏ ବନ୍ୟା ବାତ୍ୟା ହେଉଛି। ତ ଓଡ଼ିଶା କଥା ଯଦି କହିବା, ବନ୍ୟା ବାତ୍ୟା ପ୍ରବଣ ରାଜ୍ୟ, ପ୍ରାୟ ପ୍ରତିବର୍ଷ ଆମେ ବନ୍ୟା ବାତ୍ୟାର ସମ୍ମୁଖୀନ ହୋଇଥାଉ। ଏଇଭଳି ବିମଷ୍ଟେକ୍ ରାଷ୍ଟ୍ର ସମୂହର ଯେହେତୁ ଗୋଟେ ଅଭ୍ୟାସ ବର୍ତ୍ତମାନ ଓଡ଼ିଶାରେ ପ୍ରତିଷ୍ଠିତ ହେଉଛି, ଓଡ଼ିଶା ଏହି ପ୍ରଶିକ୍ଷଣରୁ ବା ଏଇ ମକ୍ ଡ୍ରିଲରୁ ଆହୁରି ଅନେକ କିଛି ଶିକ୍ଷା କରିବ। ତ ଆମେ ଆଶା କରିବା ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏହି ପ୍ରଶିକ୍ଷଣ ଶିବିର ଓଡ଼ିଶାକୁ ଆଉ ଗୋଟେ ଲେଭେଲକୁ ନେଇଯିବ। ହେମନ୍ତ।
ନିଶ୍ଚିତ ଏଲିନା, ଦେଖନ୍ତୁ, 1891ରୁ ଆଜି ପର୍ଯ୍ୟନ୍ତ 100ଟି ବାତ୍ୟା ହୋଇଛି। ତା ମଧ୍ୟରେ 1999ର ଯୋଉ ସୁପର ସାଇକ୍ଲୋନ ନିଶ୍ଚିତ ଭାବେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ, ଡିଜାଷ୍ଟର ରେସ୍ପନ୍ସ କ୍ଷେତ୍ରରେ ଏକ ଟର୍ଣ୍ଣିଂ ପଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 10,000ରୁ ଅଧିକ ଲୋକ ଅଫିସିଆଲି ମୃତ୍ୟୁବରଣ କରିଥିଲେ। ତାପରେ ଯୋଉଭଳି ଭାବରେ ଓଡ଼ିଶାରେ ଗୋଟେ ପ୍ରକାର ନୂଆ ଅଧ୍ୟାୟ ସୃଷ୍ଟି ହେଲା ଡିଜାଷ୍ଟର ମ୍ୟାନେଜମେଣ୍ଟର, ଡିଜାଷ୍ଟର ରେସ୍ପନ୍ସର, ଓସ୍ଡମା ଗଠନ ହେଲା, ଓଡ୍ରାଫ ତିଆରି ହେଲା। ତାପରେ ଧୀରେ ଧୀରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ଭାବେ, ଅଗ୍ରଣୀ ସଂଗଠନ ଭାବେ ଓଡ୍ରାଫ ପରିଗଣିତ ହେଲା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜିରୋ କାଜୁଆଲିଟିର ଯୋଉ ମୂଳ ମନ୍ତ୍ର ରହିଛି, ତାହା ବିଭିନ୍ନ ସମୟ ରହିଲା। ଆପଣ ଦେଖିଥିବେ 2000 ପରେ ସୁପର ସାଇକ୍ଲୋନ ପରେ ଯେତେ ଗୁଡ଼ିକ ସବୁ ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ଆପଣ ବହୁତ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ହୋଇଛି। ନିକଟରେ ଯୋଉ ଫନି ହେଇଥିଲା, ସେଇ ସମୟରେ ଯୋଉ ଓଡ଼ିଶାର ଯୋଉ ଡିଜାଷ୍ଟର ରେସ୍ପନ୍ସ କ୍ଷେତ୍ରରେ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ଅବଦାନ ରହିଛି। ଆଉ ଆପଣ ଯୋଉଭଳି ଆମେ କହୁଥିଲେ, ନିକଟରେ ଜାପାନରେ ହୋଇଥିବା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସହାୟତା ନିଆଯାଇଥିଲା। ସେଭଳି ଭାବରେ ବିଭିନ୍ନ କେରଳରେ ହୋଇଥିବା ଯୋଉଭଳି ଭାବରେ ବନ୍ୟାରେ ମଧ୍ୟ ଓଡ଼ିଶା ଅଗ୍ନିଶମ ବିଭାଗ ସେଠାରେ ଯାଇଥିଲେ। ସେଭଳି ଭାବରେ ଅରୁଣାଚଳ ପ୍ରଦେଶରେ, ମେଘାଳୟରେ, ବିଭିନ୍ନ ଜାଗାରେ ଯୋଉଠାରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଓଡ଼ିଶା ଓଡ୍ରାଫ୍ଟ ମଧ୍ୟ ଯାଉଛନ୍ତି, ଓଡ଼ିଶା ଫାୟାର ସର୍ଭିସ ମଧ୍ୟ ଯାଉଛନ୍ତି। ନିଶ୍ଚିତ ଭାବରେ ବିଶ୍ୱର ଏକ ଯୋଉଭଳି ଭାବରେ ଡିଜାଷ୍ଟର ରେସ୍ପନ୍ସ ଓଡ଼ିଶାର ସ୍ଥାନ ନିଶ୍ଚିତ ଭାବରେ ଅଗ୍ରଣୀ ଭାବେ ରହିଛି। ଆଉ ଏ ବର୍ତ୍ତମାନର ଯୋଉ ବିମଷ୍ଟେକ୍ ଏକ୍ସରସାଇଜ ବିଭିନ୍ନ ଦେଶ ଗୁଡ଼ିକର, ଏହାର ଫୋକସ ଯୋଉଭଳି ଭାବେ ରହିଛି, ତ ବିଶ୍ୱ ଐତିହ୍ୟ ସ୍ଥାନ ଗୁଡ଼ିକ ସେଇ ଅଞ୍ଚଳରୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। କୋଣାର୍କର ବର୍ତ୍ତମାନ ଯୋଉଭଳି ଭାବରେ ପ୍ରତିକୃତି କରାଯାଇଛି, ପୁରୀର କଥା କୁହାଯାଉ ବା ଲିଙ୍ଗରାଜ କଥା କୁହାଯାଉ, ଏସବୁ କ୍ଷେତ୍ରରୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେଥିରେ ନିଶ୍ଚିତ ଭାବରେ ଆହୁରି ସହାୟକ ହେବ, ଅଧିକ ଗତିଶୀଳ ହେବ। ଓଡ଼ିଶାର ଯୋଉଭଳି ଭାବରେ ଡିଜାଷ୍ଟର ରେସ୍ପନ୍ସ କୁ ଆହୁରି ମଧ୍ୟ ଗୋଟେ ପ୍ରକାର ଟେକ୍ନିକାଲ ନୂଆ ଭାବରେ ଅଧିକ ଅଗ୍ରଗତି ହେବ। ଆଉ ୟା ଫଳରେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉଭଳି ଭାବରେ ଡିଜାଷ୍ଟର ଜିରୋ କାଜୁଆଲିଟିର ଯୋଉ ଧାରା ବଜାଇ ରହିଛି, ତାହା ଟିକେ ଆଉ ପାଦେ ଆଗକୁ ଯିବ। ଆଉ
ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆଉ ପାଦେ ଆଗକୁ ଯିବ, ଆଉ ଟିକେ ଲେଭେଲ ଉପରକୁ ଯିବ ଏହି ପ୍ରଶିକ୍ଷଣ ଶିବିର ପରେ, ଏହା ହିଁ ସମସ୍ତେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ରାମଚଣ୍ଡୀ ମୁହାଣରୁ, କୋଣାର୍କ ରାମଚଣ୍ଡୀ, ଯେଉଁଠାରେ ଏହି ଅଭ୍ୟାସ ଶିବିର ଚାଲିଛି, ଏ ମକ୍ ଡ୍ରିଲ୍ ଚାଲିଛି, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ହେମନ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଗୋଟିଏ ଅଭ୍ୟାସ ଗାଁ ପ୍ରତିଷ୍ଠା କରାଯାଇଛି, ସୂର୍ଯ୍ୟ ମନ୍ଦିରର ନକ୍ସା ଆକୃତି ମଧ୍ୟ ତିଆରି ହୋଇଛି ଏବଂ ଏଥରର ଯାହା ଥିମ୍ ରହିଛି ଯେ ଯେତେବେଳେ ଡିଜାଷ୍ଟର ହେଉଛି ସେତେବେଳେ ବିଶ୍ୱ ଐତିହ୍ୟର ସୁରକ୍ଷା କିଭଳି କରାଯିବ। ତ ପ୍ରକୃତରେ ଏ ଦିଗରେ କ'ଣ ସବୁ ଟ୍ରେନିଂ ଦିଆଯାଉଛି? ଆପଣ ଦେଖୁଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି ଗ୍ରାଉଣ୍ଡ ଜିରୋରେ, କ'ଣ ଦେଖୁଛନ୍ତି ଯେ ପ୍ରକୃତରେ କେଉଁଭଳିଆ ଟ୍ରେନିଂ ଦିଆଯାଉଛି ସେଠାରେ? ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆମେ ପୁରାପୁରି ସେ ସମ୍ପର୍କରେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଆମକୁ ଯାହା ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ମଧ୍ୟ ଦେଉଥିଲେ ଯେ ଆମେ ପୁରାପୁରି କୋଣାର୍କର ଗୋଟେ ରେପ୍ଲିକେଟ୍ ଆମେ ଏଠି ଦେଖିବାକୁ ପାଉଛୁ ବା କୋଣାର୍କ ମନ୍ଦିର ଏବଂ ତା ତତ୍ସଂଲଗ୍ନ ଯେତେ ଗୁଡ଼ିଏ ରହିଛି ହୋଟେଲ, ଲଜିଂ ଏବଂ ସ୍ଥାନୀୟ ଗ୍ରାମ ରହିଛି ଏବଂ ତା ଛଡ଼ା ମଧ୍ୟ ଜନବସତି ମଧ୍ୟ ରହିଛି। ସେଠି ଯଦି କୌଣସି ପ୍ରକାରର ଆପଦ ବିପଦ ଆସୁଛି, କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାହେଲେ ତାକୁ କିଭଳି ଭାବରେ ଏଠାରେ ମୁକାବିଲା କରାଯାଇପାରିବ। ତେଣୁ ପ୍ରତ୍ୟେକ ଯେଉଁ ରାଷ୍ଟ୍ର ରହିଛନ୍ତି, ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯେଉଁ ପାଞ୍ଚଟି ରାଷ୍ଟ୍ର ରହିଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ସମସ୍ୟା ଦିଆଯାଉଛି ବା ପ୍ରୋବ୍ଲେମ୍ ଦିଆଯାଉଛି। ସେ ସମସ୍ୟାକୁ ସେମାନେ ନିର୍ଦ୍ଦିଷ୍ଟ ସମୟରେ କେମିତି ମୁକାବିଲା କରିବେ ଏବଂ ସେ ସମ୍ପର୍କରେ ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରିବା ପୂର୍ବରୁ ନିଜର ଯାହା ପ୍ରସ୍ତୁତି ଅଛି ତାକୁ ଏଠି ପ୍ରଦର୍ଶନ କରିବେ। ସେ କାମ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଏଇ ଯେଉଁ କୋଣାର୍କର ପ୍ରତିକୃତି ରହିଛି, କୋଣାର୍କ ପାଖପାଖ ଅଞ୍ଚଳକୁ ଏଠାରେ ଉପସ୍ଥାପିତ କରାଯାଇଛି। ଗୋଟିଏ ଫ୍ଲଡ୍ର ପ୍ରୋବ୍ଲେମ୍ ବା ସିଚୁଏସନ୍ ଦିଆଯାଇଛି, ଯେଉଁ ଫ୍ଲଡ୍ ବର୍ତ୍ତମାନ ହେଇଛି ଏବଂ ତାକୁ କିଭଳି ମୁକାବିଲା କରିବେ। ଯେଉଁ ପାଞ୍ଚଟି ରାଷ୍ଟ୍ର ରହିଛନ୍ତି ସେମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସେ ସିଚୁଏସନକୁ କିମ୍ବା ସେ ପରିସ୍ଥିତିକୁ କିପରି ମୁକାବିଲା କରିବେ। ଏବଂ ଯେଉଁ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳର, ଭୁଟାନର ମଧ୍ୟରୁ କେବଳ ସେମାନେ ଭୁଟାନ ଓ ଥାଇଲାଣ୍ଡର ପ୍ରତିନିଧି ଆସିନାହାନ୍ତି, ଅନ୍ୟ ପ୍ରତିନିଧିମାନେ ସେମାନଙ୍କୁ ଗୋଟିଏ ଗୋଟିଏ ସ୍ଥାନ ଦିଆଯାଇଛି, ସେମାନେ ସେ ସମୟରେ ଆଲୋଚନା କରୁଛନ୍ତି। ଏବଂ ଯାହା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି ଯେ ଆଉ ଅଳ୍ପ ସମୟ ମଧ୍ୟରେ ସେ ଅପରେସନ୍ ସବୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଅପରେସନ୍ ପରେ ପ୍ରତ୍ୟେକ ଦେଶର ଅଲଗା ଅଲଗା ଅପରେସନ୍ ରହିବ ଏବଂ ତାପରେ ବିଚାର କରାଯିବ ଯେ କେଉଁ ଅପରେସନଟି କିଭଳି ଭାବରେ କରାଗଲା ଏବଂ ତାର ଉପଯୋଗ କିଭଳି ଭାବରେ କରାଯାଇପାରିବ। ଏବଂ ଆମେ କହିପାରିବା ଯେହେତୁ ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ଏସବୁ ଅଞ୍ଚଳରେ ଯାହା ଆମକୁ ଡିଜି ମଧ୍ୟ ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ ଐତିହ୍ୟସ୍ଥଳୀ ରହିଛି ଏବଂ ବିଶେଷ କରି ଶ୍ରୀଲଙ୍କାରେ ଆମେ କହିବା ଯେ ଅନେକ ଗୁଡ଼ିଏ ତାଙ୍କର ଆକ୍ଟ ମଧ୍ୟ ରହିଛି ଯେ ଐତିହ୍ୟସ୍ଥଳୀକୁ କିଭଳି ଭାବରେ ସେମାନେ ସୁରକ୍ଷା ଦେବେ ଏଇସବୁ ସମୟରେ। ତେଣୁ ସେମାନଙ୍କଠୁ ମଧ୍ୟ କିଛି ଶିଖିବାର ଅଛି ଏବଂ ଆମର ଭାରତରେ ମଧ୍ୟ କି ପ୍ରକାର ପରିସ୍ଥିତି ସୃଷ୍ଟି କରାଯାଇପାରିବ ଏବଂ ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ପୋଲିସ ହେଉଛି ଫାଷ୍ଟ ରେସ୍ପଣ୍ଡାଣ୍ଟ ଏବଂ ଓଡ଼ିଶା ମଧ୍ୟ ବିପର୍ଯ୍ୟୟ ମୁକାବିଲା କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବିଶ୍ୱରେ। ତେଣୁ ଅନେକ କିଛି ଓଡ଼ିଶାଠୁ ମଧ୍ୟ ଶିଖିବାର ରହିଛି, କାରଣ ଆମେ ଦେଖୁଛୁ ଯେ ଓଡ଼ିଶାରେ ବିଭିନ୍ନ ସମୟରେ ଯେତେ ଗୁଡ଼ିଏ ବାତ୍ୟା ଆସିଛି, ଅନେକ ସମୟରେ ଆମେ ଦେଖିଛୁ ଯେ ଅନେକ ସ୍ଥିତିରେ ମଧ୍ୟ ଆମେ ଜିରୋ କାଜୁଆଲିଟି ଲକ୍ଷ୍ୟ କରିଛୁ, ଅର୍ଥାତ୍ ଜନଜୀବନ ହାନି ହେବାକୁ ଦେଇନାହୁଁ। ତେଣୁ ଓଡ଼ିଶାଠୁ ମଧ୍ୟ ଅନେକ କିଛି ଶିକ୍ଷା କରିବାର ଅଛି। ତେଣୁ ଭାରତର ମଧ୍ୟ ଗୋଟିଏ ରହିଛି ପ୍ରତିନିଧି ମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ତାକୁ ସୁରକ୍ଷା ଦେବେ ସେ ସମ୍ପର୍କରେ ମଧ୍ୟ ସେମାନେ ସୂଚନା ଦେବେ ଏବଂ ପର ମଧ୍ୟରେ ଭାବର ମଧ୍ୟ ଆଦାନ ପ୍ରଦାନ କରାଯିବ, ଯାହାଫଳରେ କି ଜଣାପଡ଼ିବ ଯେ ବିମଷ୍ଟେକ୍ କଣ୍ଟ୍ରିମାନେ କିଭଳି ସାମୂହିକ ଭାବେ ଏ ପ୍ରକାରର ବିପଦକୁ ସେମାନେ ସାମ୍ନା କରିବେ। ଅନେକ ସମୟରେ ଆପଣ ଦେଖିବେ ଯେ ଯଦି ବଙ୍ଗୋପସାଗରରେ କୌଣସି ସୁନାମି ଆସୁଛି କିମ୍ବା କୌଣସି ପ୍ରକାରର ବାତ୍ୟା ବିତ୍ପାତ ଆସୁଛି, ସେ ସମୟରେ ପାଖାପାଖି ଯେତେ ଗୁଡ଼ିଏ କଣ୍ଟ୍ରିଜ୍ ରହିଛନ୍ତି, ଅନେକ ଗୁଡ଼ିଏ ଯେତେ ଗୁଡ଼ିଏ ଦେଶ ରହିଛନ୍ତି, ଯେମିତି ଭୁଟାନ, ମିଆଁମାର, ଶ୍ରୀଲଙ୍କା, ସମସ୍ତେ ଏକାଥରକେ ଆଫେକ୍ଟେଡ଼ ହେଇଥାନ୍ତି ବା ଏକା ସମୟରେ ସେମାନେ ପ୍ରଭାବିତ ହୋଇଥାନ୍ତି। ତେଣୁ ସେ ସମୟରେ ସମସ୍ତେ ସମ୍ମିଳିତ ଭାବେ ତାକୁ କିଭଳି ସାମ୍ନା କରିବେ ଏବଂ କ'ଣ କ'ଣ ଆଇନଗତ ପ୍ରତିବନ୍ଧ ରହିଛି ଏବଂ କ'ଣ ଅଧିକ ଆଇନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଆମକୁ ଯାହା ମଧ୍ୟ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଦେଇଛନ୍ତି, ଏଇଟି ଗୋଟିଏ ବିଶ୍ୱସ୍ତରୀୟ ଏକ୍ସରସାଇଜ ଏବଂ ଏ ଏକ୍ସରସାଇଜ ପରେ ଏହାକୁ ୟୁନେସ୍କୋ ସର୍ବେକ୍ଷଣ ମଧ୍ୟ କରୁଛି ଏବଂ ବିଶ୍ୱବ୍ୟାପୀ ଏ ସର୍ବେକ୍ଷଣକୁ ମଧ୍ୟ ସେମାନେ ନିରୀକ୍ଷଣ କରୁଛନ୍ତି ଏବଂ ସେମାନେ ସେ ସମ୍ପର୍କରେ ମଧ୍ୟ ଅଧିକ ଭାବରେ ସେମାନେ ଏହାଠାରୁ ଯେଉଁ ସୁରକ୍ଷା ସମ୍ପର୍କରେ ଜାଣିବା ପରେ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଆଯିବ ବିଶ୍ୱସ୍ତରରେ।
ପ୍ରଦ୍ୟୁମ୍ନ, ଆମେ ଦେଖିପାରୁଛୁ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆପଣ ଯେଭଳି କହୁଛନ୍ତି ଗୋଟେ ସିଚୁଏସନ୍ ଦିଆଯାଇଛି ଏବଂ ସେ ସିଚୁଏସନକୁ କେମିତି ଫାଇଟ୍ କରିବେ, ସବୁ ଦେଶକୁ ଗୋଟିଏ ଗୋଟିଏ ଚାନ୍ସ ଦିଆଯିବ। ଏନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଅପରେସନ ମଧ୍ୟ ଆରମ୍ଭ ହୋଇଯିବ ଏବଂ ସବୁ ରାଷ୍ଟ୍ରର ମତ ମଧ୍ୟ ନିଆଯିବ ଯେ ପ୍ରକୃତରେ ଏଇଭଳି ସିଚୁଏସନ୍ ଯଦି ଆସେ ତାହେଲେ ଏଇଭଳି ଡିଜାଷ୍ଟର ଯଦି ଆସେ ତାକୁ ମ୍ୟାନେଜ କିଭଳି କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।